Hi friends, welcome to my channel Tricks of Mathematics. Here is the amazing tricks for 10th class student. Let's start the video. ଏଟା ଗୋଟେ ସମବାହୁ ତ୍ରିଭୁଜର ମଧ୍ୟବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ଦିଆଯାଇଛି। ଆମକୁ ବାହାର କରିବାକୁ ପଡ଼ିବ ଶୀର୍ଷ ବିନ୍ଦୁମାନଙ୍କର ସ୍ଥାନାଙ୍କ କେତେ। ତ ଫାଷ୍ଟ ଆମେ ଏ ବିନ୍ଦୁର ସ୍ଥାନାଙ୍କ ମାନଙ୍କ ବାହାର କରିବା। ତ ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି 3 ଆଉ ୱାଇ ସ୍ଥାନାଙ୍କ ହେଉଛି -1। ବି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ବି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି -5 ଆଉ ୱାଇ ସ୍ଥାନାଙ୍କ ହେଉଛି -5। ସି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ସି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ସ୍ଥାନାଙ୍କ 5 ଆଉ ୱାଇ ସ୍ଥାନାଙ୍କ ହେଉଛି 15। ତ କେମିତି ହେଲା ଏଇଟା ମୁଁ ଫର୍ମୁଲା ଦେଇଦେଉଛି। So this is the formula. ଏ ବିନ୍ଦୁର ସ୍ଥାନାଙ୍କ x1 plus x2 minus x3 ଆଉ ୱାଇ ସ୍ଥାନାଙ୍କ ହେଉଛି y1 plus y2 minus y3। ବି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି x2 plus x3 minus x1 ଆଉ ବି ବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି y2 plus y3 minus y1। C ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି x3 plus x1 minus x2 ଆଉ ୱାଇ ବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି ଏକ୍ସ, ସି ବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି y3 plus y1 minus y2। ଏଠି x1 y1 AB ବାହୁର ମଧ୍ୟବିନ୍ଦୁ ଆଉ x2 y2 BC ବାହୁର ମଧ୍ୟବିନ୍ଦୁର ସ୍ଥାନାଙ୍କ, x3 y3 AC ବାହୁର ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ଏଠି କନଫ୍ୟୁଜ୍ ହେବାର ନାହିଁ। ଏଇଟା ଏଇ ଫର୍ମୁଲାରେ ଯେ ବାହାର କଲେ ଯେତିକି ବାହାରିବ ଶୀର୍ଷବିନ୍ଦୁ, ପୁରା ପ୍ରୋସିଜିଓର ଫଲୋ କଲେ ବି ସେତିକି ଆନ୍ସର୍ ବାହାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। Thank you for watching.